ଏଇଠି ଫ୍ରେଣ୍ଡ ଦେଖନ୍ତୁ, କେତେ ଜୋର ବର୍ଷା ଘଡ଼ଘଡ଼ି ହେଉଛି, କେତେ ବଡ଼ ବଡ଼ କୁଆପଥର ବି ପଡ଼ୁଛି। ମାନେ ରାତି 1 ବେଳେ ଏଇ ବର୍ଷାଟା ହେଲା ଯେ ମୁଁ ଉଠିଥିଲି ଫ୍ରିଜ୍, ଏସିର ତାର ସବୁ ବନ୍ଦ କରିବାକୁ, ସୁଇଚ୍ ଅଫ୍ କରିବାକୁ। ମୁଁ ସେଇଥିପାଇଁ ଟିକେ ସୁଟିଂ କରିଦେଲି। ଏତେ ଜୋର ବର୍ଷା ହେଉଛି। Hello friends, welcome back my channel Ranita Pet Bazaar blogs. ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆଜି ଘରକୁ ଆସିଯାଇଛି ଚୁନା ମାଛ। ତ ଚୁନା ମାଛ ମୁଁ କେମିତି କ'ଣ କରୁଛି ଆସନ୍ତୁ ଦେଖିବେ। ହଜବେଣ୍ଡଙ୍କର ଭାରି ପସନ୍ଦ ଚୁନା ମାଛ ଖାଇବାକୁ। ଚୁନା ମାଛକୁ ଭାଜିକି ଖାଇଲେ ତା'ର ଟେଷ୍ଟ ହିଁ ବହୁତ ଭଲ ଲାଗେ। ଯାଉଛି ଏବେ ଚୁନା ମାଛକୁ ଭାଜିଦେବି। ଏ ଚୁନା ମାଛ ଧୋଇକି ଆଣିଲି, ଆଉ ସେଥିରେ ହଳଦୀ, ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ଲୁଣ, ପିଆଜ ଟିକେ ଦେଇକି ତାକୁ ଭଲ କିନି ଗୋଳେଇକି ଏବେ ଯାଉଛି ତାୱାରେ ତେଲ ଦେଇକି ଭାଜିଦେବି। ଭଲ ଭାବରେ ଭାଜିଲେ ହଜବେଣ୍ଡ ଭାତ ଖାଇବେ କହୁଛନ୍ତି। ଭଜା ଚୁନା ମାଛଟା ହିଁ ବହୁତ ଟେଷ୍ଟ ଲାଗେ ପଖାଳ ଭାତରେ ଖାଇବାକୁ। ଆଉ ଆ ଭିତରେ ଟିକେ ମସଲା ଦେଇଦେବା, ସୋରିଷ, ଜିରା, ରସୁଣ, ପିଆଜ। ଆକୁ ଏବେ ଭଲ ଭାବରେ ଗୋଳେଇକି ଭାଜିବି। ଏବେ ମୁଁ ତାୱାରେ ତେଲ ଦେଇଛି, ଆଉ ଏ ମାଛ ଗୁଡ଼ାକ ଏମିତି କରିକି ରଖିକି ଭାଜିଦେବି। ମୋତେ ତ ଚୁନା ମାଛ ପସନ୍ଦ ନୁହେଁ ଏତେ ଖାଇବାକୁ, ହଜବେଣ୍ଡ ଖାଇବେ, ମୋ ପୁଅ ବି ତ ଖାଇବନି ସିଏ ବି। ଆମମାନଙ୍କ ପାଇଁ ଅଣ୍ଡା ସିଝା ହେଇଯାଇଛି, ଆମେ ତରକାରୀ କରିକି ଖାଇବୁ। ମାଛ ଭଜା ହେଇଗଲେ ଭାତ ଖାଇବ ତ? ମାଛ ଭାଜିଦେଲେ ଭାତ ଖାଇବ? ଚୁନା ମାଛଟା ବଢ଼ିଆ ବାସ୍ନା ହେଉଛି। ମୋତେ କିନ୍ତୁ ଚୁନା ମାଛଟା ଖାଇବାକୁ ଭଲ ଲାଗୁନି। ଆଖିକି ଭଲ, ଦେହକୁ ଭଲ। ଚୁନା ମାଛଟା ଆଖିକି ଦେହକୁ ଭଲ, ମୋତେ କାହିଁ ଭଲ ଲାଗୁନି କେଜାଣି। କଣ୍ଟା ଗୁଡ଼ା ତାର ଟୁଙ୍ଗ ଟୁଙ୍ଗ ଲାଗୁଛି, ଟିକେ ଟିକେ କଣ୍ଟା ଗୁଡ଼ା। କଣ୍ଟା ସହ ଖାଇବ ଯଦି ଖାଇବ ଚୁନା ମାଛ। ଏଇ ଦେଖନ୍ତୁ ଫ୍ରେଣ୍ଡ, ହଜବେଣ୍ଡ ଯାଇଛନ୍ତି ଆଖୁ ଗଛ କାଟିବାକୁ। ଚାରିଆଡ଼େ ସାପ ବୁଲିଲେଣି, ସେଥିପାଇଁ ସବୁ ଆଖୁ ଗଛକୁ ଆଜି କଟା ହେଇଯାଉଛି।
ଆଉ କେତେଟା ଗଛ ରହିଲା? ଚାରିଟା, ଦୁଇଟା, ଏ ସରିଲା ବା ସବୁ।
ତିନିଟା ଗଛ। ହଁ, ଯା ସରିଗଲେ ସରିଗଲା। ବୁଢ଼ା ହେଇଗଲାଣି ନା, ଲାଲି ପଡ଼ିଯାଉଛି। ମିଠା ଲାଗୁଛି ଆଖୁଗୁଡ଼ା।
ମୁଁ ଆଜି ଆକୁ ଖାଇବି। ବଢ଼ୁ, ମୁଁ ଗୋଟେ ପିସ୍ ଖାଇବି। ମୁଁ ଗଛ ପୋତିଥିଲି, ମୁଁ ଗୋଟେ ପିସ୍ ଖାଇବି, ସବୁ ବାଣ୍ଟି ସାରିଲିଣି। ଆଗ ପଟୁ ଖାଇବି, ଗଜ ପଟୁ।
ଏଇଠି ମୋ ଚୁନା ମାଛ ରେଡ଼ି ହେଇଗଲା। ଏବେ ଯାଉଛି ଖାଇବାକୁ ଦେବି ହଜବେଣ୍ଡକୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଗେଲୁ ପାଇଁ ଫ୍ଲିପକାର୍ଟରୁ କ'ଣ ମଗା ହେଇଛି।
ଗୋଟେ ସାଇଡ଼୍ କରିବ, ତାର ମଝିରେ
ଗେଲୁ ପାଇଁ ଏଇଠି ଫ୍ଲିପକାର୍ଟରୁ ଗୋଟେ ଘଣ୍ଟା ମଗା ହେଇଛି। ବହୁତ ଦିନ ହେଲା ସେ କହୁଥିଲା ଗୋଟେ ଘଣ୍ଟା ଆଣିବାକୁ। ଏମିତି ତ ବାହାରୁ କେତେ ଘଣ୍ଟା ଆଣିକି ସେ ଭାଙ୍ଗି ସାରିଲାଣି।
ତ ଆଜି ଘଣ୍ଟା ଗୋଟେ ପାଇକି ଭାରି ଖୁସି ହେଇଯାଇଛି।
ବଢ଼ିଆ ୱାଚଟା ହେଇଛି। ଆଉ ଗୋଟେ କ'ଣ ଥିଲା ବା? ବ୍ରେସଲେଟ୍ଟା ଅଛି, କାଢ଼ିଲୁ।
ବଡ଼ ତ ଅଛି ତା ଭଳିଆ।
ଆଉ ସେ ଘଣ୍ଟାଟା ଖୋଲିଲୁ।
ଘଣ୍ଟା ବାହାରେ, ବ୍ରେସଲେଟ୍ ଡାହାଣ। ମୁଁ କ'ଣ ପାଇଁ ବ୍ରେସଲେଟ୍ ପିନ୍ଧିବା?
କଲର୍ଟା କେତେ ଦେଖିଲୁ, କେତେ ବଢ଼ିଆ ଲାଗୁଛି କଲର୍ଟା। ଖୋଲୁନୁ ଜରି ଭିତରୁ।
ଖୋଲୁଛି, ଖୋଲିବି କେମିତି?
ହୁଁ, ବଢ଼ିଆ ଲାଗୁଛି। ଆଉ ବର୍ଷା ଆସିଲାଣି, ଟିକେ ଟିକେ ହେଇ ହେଉଛି। ସାପଟା ଆଉ ବାହାରିନି, ଦେଖିନ? ଘଡ଼ଘଡ଼ି ମାରିଲାଣି। ଜୋର ଟିକେ ବର୍ଷା ହୁଅନ୍ତା, ଭଲ ଲାଗନ୍ତା। ଟିକେ ଟିକେ ବର୍ଷା ହେଇ ଛାଡ଼ିଯିବ। କଳା ମେଘ ଉଠେଇଛି, ପାଣି ଟିକେ ଟିକେ ପକେଇଲାଣି। ଏଇଠି ଏବେ ଫ୍ରେଣ୍ଡ ଆସିଯାଇଛି ଆମ ଘରୁ। କ'ଣ? ଭରତିଆ ଚାଟ୍, ରାଉରକେଲାର ଫେମସ୍ ଭରତିଆ ଚାଟ୍। ଆଜି ଟିକେ ଇଚ୍ଛା ହେଲା ତ ଖାଇବାକୁ, ସେଇଥିପାଇଁ ଟିକେ ଚାଟ୍ ଆସିଯାଇଛି। ଭରତିଆ ଚାଟ୍ଟା ବହୁତ ଟେଷ୍ଟ ଥାଏ। ଆଗରୁ ତ ବହୁତ ଟେଷ୍ଟ ଥିଲା। ପାଖରେ ଖାଇଲେ ସେଇଠି ବହୁତ ଜିନିଷ ଆହୁରି ପକେଇକି ଦିଏ ତା ଦେହରେ ନା।
ସେ ଲୋକ।
ଏବେ ତ ରେଟ୍ ବି ବଢ଼େଇ ଦେଲାଣି, ଜିନିଷ କମେଇ ଦେଲାଣି। ତମର ସେଉ ପକେଇବି? ବାପା ଅଳ୍ପ ଖାଇବେ, ନେଇକି ଦେଇଦେ। ଏଇଟା ନେଇ ଦେଇଦେ, ବାପାଙ୍କୁ ଦେଇଦେ। ତାଙ୍କ ସେଉ ପକେଇଦେଲି ଯେ କ'ଣ କହିବେ କେଜାଣି। ହଉ, ଦେଇଦେ। ମନ ପଡ଼ିଲାନି ଆଉ। ମୋ ହଜବେଣ୍ଡ ସେଉ ପକେଇଲେ ଖାଇବେନି ଚାଟ୍ରେ, ଖାଲି ଚାଟ୍ ଖାଇବେ। ତାଙ୍କର ଇଚ୍ଛା ଖାଲି ଚାଟ୍ ଖାଇବାକୁ। ସେଉଗୁରା ପକେଇଲେ ମୋତେ ଭଲ ଲାଗୁନି। ସେଇଠି ଖାଇଲେ ଦହି ଫହି ପକେଇକି ସବୁ ଦେଇଥାନ୍ତା। ଖଟା ପକେଇଛୁ ନା? ନେ, ତୁ ଚାମଚ ଆଣ ହେରି, ଖାଇଦେ। ଏଇ ପିଆଜ ଅଛି, ବାପାଙ୍କୁ ଟିକେ ପିଆଜ ଦେଇଦେ। ରହିଯା, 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 ନେଇଯା ବାପାଙ୍କ ପାଇଁ ଟିକେ ପିଆଜ ଟିକେ। ଏବେ ପ୍ଲେଟ୍ ତ 25 ଟଙ୍କା କରିଦେଲାଣି ବୋଧେ। ଆଗରୁ 10 ଟଙ୍କା 12 ଟଙ୍କା ଥିଲା ପ୍ଲେଟ୍। ମୁଁ ତ 15 ବର୍ଷ ତଳୁ ଖାଉଛି ଯେ ଖାଉଛି। ଆହୁରି କେବେଠୁ ଭରତିଆ ଚାଟ୍ ତିଆରି କଲାଣି ମୁଁ ତ ଜାଣିନି, କିନ୍ତୁ 15 ବର୍ଷ ହେଲା ମୁଁ ଭରତିଆ ଚାଟ୍ ହିଁ ଖାଉଛି।